ତ hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ବହୁତ ଖାସ୍ ଭିଡ଼ିଓ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ଆମେ ଏଭଳି ଗୋଟେ ଟପିକ୍ ଆଲୋଚନା କରିବାକୁ ଯାଉଛନ୍ତି ଯେଉଁଥିରେ କି ପିଲାମାନଙ୍କର କ୍ୱଚିତ ନିଶ୍ଚିତ ଭାବରେ କିଛି ନା କିଛି ପରିମାଣରେ ଡାଉଟ୍ ରହିଥାଏ। ସୋ ଆପଣଙ୍କର ଟପିକ୍ଟା ନାଁ ହେଉଛି ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା। ଓକେ, ସୋ ପିଲାମାନେ ବହୁତ ସମୟରେ ଏଭଳି ପ୍ରଶ୍ନର ଯେତେବେଳେ ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ସବୁବେଳେ ପ୍ରାୟ କନଫ୍ୟୁଜନ୍ ହେଇଯାଆନ୍ତି ଯେ ଭଗ୍ନାଂଶରେ ସାନ କିଏ, ବଡ଼ କିଏ। ତେଣୁ ଆପଣମାନଙ୍କ ପାଇଁ ଆମେ ଆଜିର ଏହି ଭିଡ଼ିଓରେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ କନସେପ୍ଟକୁ କ୍ଲିୟର କରିବା ପାଇଁ, ଯେଉଁଥିରେ କି ଆପଣ ପ୍ରତ୍ୟେକ ଭଗ୍ନାଂଶକୁ ଚିହ୍ନି ପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭ୍ୟୁ କରିଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସୋ ଦ୍ୱାରା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆମର ପ୍ରତ୍ୟେକ କ୍ଲାସେସ୍ର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓଟିକୁ। ସୋ ପ୍ରଥମ କଥା ସବୁବେଳେ ମନେ ରଖିବେ, ଯେତେବେଳେ ବି ଆମେ ଭଗ୍ନାଂଶର ସାନ ବଡ଼ କଥା ପଢ଼ିବା, ସବୁବେଳେ ଯେତେବେଳେ ଆପଣ ଦୁଇଟି ଭଗ୍ନାଂଶକୁ ତୁଳନା କରୁଛନ୍ତି, ଓକେ, ଦୁଇଟି ଭଗ୍ନାଂଶକୁ ଯେତେବେଳେ ଆପଣ ତୁଳନା କରୁଛନ୍ତି, ଆପଣ ଲବ ବା ହରକୁ ସମାନ କରି କିଏ ବଡ଼ ବା କିଏ ସାନ ନିର୍ଣ୍ଣୟ କରିଥାନ୍ତି। ଆପଣ ଯେକୌଣସି ଦୁଇଟି ଭଗ୍ନାଂଶକୁ ଯଦି ତାଙ୍କ ମଧ୍ୟରେ ସାନ ବଡ଼ ଚିହ୍ନିବାକୁ ଚାହୁଁଛନ୍ତି, ମନେ କରନ୍ତୁ ମୁଁ ଗୋଟେ ଭଗ୍ନାଂଶ ନେଉଛି 3 ବିଭକ୍ତକ 4, ଆଉ ଗୋଟେ ଭଗ୍ନାଂଶ ନେଉଛି ଆପଣଙ୍କର 7 ବିଭକ୍ତକ 11। ତେବେ ଏହି ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ଼ ଅଟେ, କିଏ ସାନ ଅଟେ, ଆମେ କିପରି ଜାଣିବା? ତ ଯେକୌଣସି ଭଗ୍ନାଂଶ ଆପଣ ନିଅନ୍ତୁ, ଦୁଇଟି ଭଗ୍ନାଂଶ, ସେମାନଙ୍କ ଭିତରେ ବଡ଼ ସାନ ଜାଣିବା ପାଇଁ ହେଲେ ବା ସେମାନଙ୍କୁ ତୁଳନା କରିବା ପାଇଁ ହେଲେ ଆପଣ ତାଙ୍କ ଲବ କିମ୍ବା ହରକୁ ସମାନ କରିବେ, କରିକି ସେମାନଙ୍କ ଭିତରୁ କିଏ ବଡ଼ ବା କିଏ ସାନ ନିର୍ଣ୍ଣୟ କରିବେ। ଇଏ ହେଉଥିଲା ଆପଣମାନଙ୍କର ପ୍ରଥମ କନସେପ୍ଟ, ଯେଉଁଥିରେ କି ମୁଁ ଆପଣଙ୍କୁ କହିଲି ଯେ କିପରି ଆମେ ଦୁଇଟି ଭଗ୍ନାଂଶକୁ ତୁଳନା କରିଥାନ୍ତି। ତାପରେ ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ ପଏଣ୍ଟକୁ। ଦ୍ୱିତୀୟ ପଏଣ୍ଟଟି ରହିଛି ଆପଣମାନଙ୍କର, ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥିଲେ କିପରି ଆପଣ ସେମାନଙ୍କ ମଧ୍ୟରେ ବଡ଼ ସାନକୁ ଚିହ୍ନିବେ। ଓକେ, ସୋ ମନେ ରଖନ୍ତୁ, ଯେତେବେଳେ ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥାଏ, ସେତେବେଳେ ଆପଣ ଯେଉଁ ଭଗ୍ନାଂଶର ହରଟି ବଡ଼ ହୋଇଥାଏ, ସେ ଭଗ୍ନାଂଶଟି ଆପଣଙ୍କର ଅନ୍ୟ ଭଗ୍ନାଂଶ ଅପେକ୍ଷା ସାନ ହେବ। ମୁଁ ଆପଣଙ୍କୁ ଦୁଇଟି ସରଳ ଉଦାହରଣ ଦେଇ ବୁଝିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଦେଖିବା ଉଦାହରଣ ଗୁଡ଼ିକ। ମନେ କରନ୍ତୁ ଆମେ ଏଭଳି ଦୁଇଟି ଭଗ୍ନାଂଶ ନେବା ଯେଉଁମାନଙ୍କର କ'ଣ ହେଇଥିବେ, ଲବ ଗୁଡ଼ିକ ସମାନ ହୋଇଥିବେ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି 11 ବିଭକ୍ତକ 27 ଏବଂ ଆଉ ଗୋଟେ ଭଗ୍ନାଂଶ ମୁଁ ନେଉଛି ଆପଣଙ୍କ ପାଇଁ 11 ବିଭକ୍ତକ 36। ତ ଦେଖନ୍ତୁ, ଏହି ଦୁଇଟି ଭଗ୍ନାଂଶରେ ଇଏ ହେଉଛି ପ୍ରଥମ ଭଗ୍ନାଂଶ ଆପଣଙ୍କର, ଆଉ ଅନ୍ୟଟି ହେଉଛି ଏ ଦ୍ୱିତୀୟ ଭଗ୍ନାଂଶ। ଏହି ଦୁଇଟି ଭଗ୍ନାଂଶରେ ଦେଖନ୍ତୁ ଲବ ଉଭୟର ସମାନ ଅଛି, ଯାହାକି ଲବ ରହିଛି 11 ଏବଂ ହର ଉଭୟର ପରସ୍ପର ଭିନ୍ନ ଅଟେ। ପ୍ରଥମ ଭଗ୍ନାଂଶର ହର 27 ଥିବାବେଳେ ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 36। ତେବେ ଯେତେବେଳେ ଦୁଇଟି ଭଗ୍ନାଂଶର ଲବ ସମାନ ହେଉଛି, ଆମେ କିପରି ଜାଣିବା ଯେ କିଏ ବଡ଼ କିଏ ସାନ? ତ ମନେ ରଖନ୍ତୁ, ଯେତେବେଳେ ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥାଏ, ସେହି ସମୟରେ ଯେଉଁ ଭଗ୍ନାଂଶର ହରଟି ବଡ଼ ହୋଇଥାଏ ସେ ଭଗ୍ନାଂଶଟି ସାନ ହେବ। ତ ଦେଖନ୍ତୁ, ଏହି ଦୁଇଟି ଭଗ୍ନାଂଶ ମଧ୍ୟରୁ କାହାର ହର ବଡ଼ ଅଟେ? ସୋ 11 ବିଭକ୍ତକ 36ର ହର ବଡ଼ ଅଟେ। ତେଣୁ ଆପଣମାନଙ୍କର ଏହି ଦୁଇଟି ଭଗ୍ନାଂଶ ମଧ୍ୟରୁ ଯାହାର ହର ବଡ଼ ହୋଇଥିବ ସିଏ ସାନ ହେବ। ତେଣୁ 11 ବିଭକ୍ତକ 36ଟି ସାନ ହେବ କାହା ଅପେକ୍ଷା ନା ଆପଣଙ୍କର 11 ବିଭକ୍ତକ 27 ଅପେକ୍ଷା। ତେଣୁ ଆପଣ ଏଇଭଳି ଭାବରେ ଚିହ୍ନ ଦେଇପାରିବେ ଯେ 11 ବିଭକ୍ତକ 36ଟି, ସରି ପିଲାମାନେ, 11 ବିଭକ୍ତକ 36ଟି ହେଉଛି ଆପଣଙ୍କର ସାନ ଏବଂ ବଡ଼ କିଏ ହେଉଛି ନା 11 ବିଭକ୍ତକ 27 ବଡ଼। ତେଣୁ ଆମେ ଏଇ କଥାଟି ମନେ ରଖିବା, ଯେତେବେଳେ ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥାଏ, ସେଇ ଦୁଇ ଭଗ୍ନାଂଶ ମଧ୍ୟରୁ ଯାହାର ହର ବଡ଼ ହୋଇଥାଏ ସେ ଭଗ୍ନାଂଶଟି ହେଉଛି ସାନ। ଆଶା କରେ ଏଇ କନସେପ୍ଟଟି କ୍ଲିଅର ହେଇଥିବେ। ଏବେ ଚାଲନ୍ତୁ ବଢ଼ିବା ଅନ୍ୟ ଏକ ଉଦାହରଣକୁ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଗୋଟେ ହେଉଛି 3 ବିଭକ୍ତକ 11, ଆଉ ଗୋଟେ ହେଉଛି ଆପଣଙ୍କର 3 ବିଭକ୍ତକ 5। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଉଭୟ ଭଗ୍ନାଂଶର ଲବ ସମାନ ଅଟନ୍ତି। ତେଣୁ ଯେହେତୁ ଲବ ସମାନ ଅଛନ୍ତି, ତାହେଲେ ଯାହାର ହରଟା ବଡ଼ ହେଇଥିବ ସିଏ ହେବ ସାନ। ତ ଦେଖନ୍ତୁ, ଏଠି 3 ବିଭକ୍ତକ 11ର ଲବ ବଡ଼ ଅଟେ, ତେଣୁ ସିଏ ହେବ ଆପଣଙ୍କର ସାନ। ତେଣୁ ଆପଣ ଚିହ୍ନଟି ଏଇଭଳି ଦେବେ, 3 ବିଭକ୍ତକ 5 ହେଇଗଲା ବଡ଼, 3 ବିଭକ୍ତକ 11 ହେଇଗଲା ସାନ। ତ କ୍ଲିଅର ହେଲେ? ଏବେ ଚାଲନ୍ତୁ ପରବର୍ତ୍ତୀ ପଏଣ୍ଟକୁ ବଢ଼ିବା। ପରବର୍ତ୍ତୀ ପଏଣ୍ଟରେ ରହିଛି, ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବୃହତ୍ତର ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ଠାରୁ ବୃହତ୍ତର। ତ ଦେଖନ୍ତୁ, ପଏଣ୍ଟ 2ରେ ଆମେ ଦୁଇଟି ସଦୃଶ ଭଗ୍ନାଂଶ ମଧ୍ୟରେ ତୁଳନା କରିବା। ସଦୃଶ ଭଗ୍ନାଂଶ କାହାକୁ କୁହନ୍ତି ନା, ଯେଉଁ ଭଗ୍ନ ସଂଖ୍ୟା ଦ୍ୱୟର ଆପଣଙ୍କର ହର ସମାନ ଥାଏ, ସେମାନେ ହେଉଛନ୍ତି ସଦୃଶ ଭଗ୍ନାଂଶ। ତେବେ ଯେତେବେଳେ ଦୁଇଟି ଭଗ୍ନାଂଶର ହର ସମାନ ରହିବ, ସେଠି ଆମେ କିପରି ସେମାନଙ୍କ ମଧ୍ୟରେ ତୁଳନା କରିବା ବା ବଡ଼ ସାନ ଚିହ୍ନିବା? ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଗୋଟେ ଉଦାହରଣ ହେଉଛି 3 ବିଭକ୍ତକ 7 ଏବଂ 5 ବିଭକ୍ତକ 7। ତ ଦେଖନ୍ତୁ, ଏହି ଉଭୟ ଭଗ୍ନାଂଶର ହର ସମାନ ଅଟେ, ଯାହାକି ହର ରହିଛି ଆପଣଙ୍କର 7। ତେବେ ଏହି ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁଟି ସାନ, କେଉଁଟି ବଡ଼ କିପରି ଜାଣିବା? ସୋ ମନେ ରଖନ୍ତୁ, ଯେତେବେଳେ ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ଆପଣଙ୍କ ପାଖରେ ଥାଏ ବା ଯେଉଁ ଭଗ୍ନ ସଂଖ୍ୟା ଦ୍ୱୟର ହର ସମାନ ଥାନ୍ତି, ସେମାନଙ୍କ ମଧ୍ୟରେ ବୃହତ୍ତର ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାଟି, ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଅଟେ, ସେଇ ଭଗ୍ନାଂଶଟି ବଡ଼ ହେବ। ବୁଝିପାରିଲେ? ତେଣୁ ଦେଖନ୍ତୁ, 3 ବିଭକ୍ତକ 7 ଏବଂ 5 ବିଭକ୍ତକ 7 ମଧ୍ୟରୁ 5 ବିଭକ୍ତକ 7ର ଲବ ଯେହେତୁ ବଡ଼ ଅଟେ, ତେଣୁ ଏହା 3 ବିଭକ୍ତକ 7 ଠାରୁ ବୃହତ୍ତର ହେବ। ତେଣୁ ଯେତେବେଳେ ଦୁଇଟି ସଦୃଶ ଭଗ୍ନାଂଶ କଥା ଆପଣ ଦେଖିବେ, ସେତେବେଳେ ଲକ୍ଷ୍ୟ କରିବେ ଯେ କାହାର ଲବଟି ବଡ଼ ଅଛି। ଯାହାର ଲବ ବଡ଼ ସେ ହେବ ବଡ଼, ଯାହାର ଲବ ସାନ ସେ ହେବ ସାନ। କ୍ଲିଅର ହେଲେ? ଆଉ ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ ଆପଣଙ୍କୁ, 7 ବିଭକ୍ତକ 8 ଏବଂ 8 ବିଭକ୍ତକ 15, ସରି, 7 ବିଭକ୍ତକ 15 ଏବଂ 8 ବିଭକ୍ତକ 15। ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର ଦୁଇଟି ସଦୃଶ ଭଗ୍ନାଂଶ ଦିଆଗଲା, ଯାହାର କି ହର ଗୁଡ଼ିକ ସମାନ ଅଛି। ତେଣୁ ଏହି ଦୁଇ ଭଗ୍ନାଂଶ ମଧ୍ୟରୁ ବଡ଼ କିଏ ହେବ ବା ବୃହତ୍ତର କିଏ ହେବ ନା, ଯାହାର ଲବ ବୃହତ୍ତର ଅଟେ। ତେଣୁ ଏଠାରେ ଆପଣଙ୍କର 8 ବିଭକ୍ତକ 15 ହେବ ବଡ଼ ଏବଂ 7 ବିଭକ୍ତକ 15 ହେବ ସାନ। କ୍ଲିଅର ହେଲେ? ଏବେ ଚାଲନ୍ତୁ ପରବର୍ତ୍ତୀ ପଏଣ୍ଟକୁ ବଢ଼ିବା। ପରବର୍ତ୍ତୀ ପଏଣ୍ଟଟି ଆପଣଙ୍କ ଆସୁଛି ଏକକ ଭଗ୍ନାଂଶ କଥା। ତ ଦୁଇଟି ଏକକ ଭଗ୍ନାଂଶ ମଧ୍ୟରେ ଆପଣ କିପରି ସାନ ବଡ଼ ଚିହ୍ନିବେ? ତ ପ୍ରଥମେ ଆପଣଙ୍କ ମନକୁ ଆସୁଥିବ ଏକକ ଭଗ୍ନାଂଶ କ'ଣ? ସୋ ମନେ ରଖନ୍ତୁ, ଯେଉଁ ଭଗ୍ନ ସଂଖ୍ୟାର ଆପଣମାନଙ୍କର ଲବଟି 1 ଥାଏ, ତାହାକୁ ଆପଣ ଏକକ ଭଗ୍ନାଂଶ ବୋଲି କହିଥାନ୍ତି। ସୋ 1 ବିଭକ୍ତକ 5, 1 ବିଭକ୍ତକ 6, ଏ ଦୁଇଟି ହେଉଛନ୍ତି ଆପଣଙ୍କର ଏକକ ଭଗ୍ନାଂଶ, କାରଣ ଏମାନଙ୍କର ଲବ ହେଉଛି 1। ତ ଏଇଭଳି ଏକକ ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ଆମେ କିପରି ସାନ ବଡ଼ ଚିହ୍ନିବା? ତ ମନେ ରଖନ୍ତୁ, ଦୁଇଟି ଏକକ ଭଗ୍ନାଂଶ ମଧ୍ୟରେ ଯେଉଁଟିର ହର ବଡ଼ ଥିବ, ସେ ଭଗ୍ନା ସଂଖ୍ୟାଟି ଅନ୍ୟଠାରୁ ଛୋଟ ହେବ। ତ ଏକକ ଭଗ୍ନାଂଶ ମଧ୍ୟରେ ଯାହାର ହରଟି ଆପଣଙ୍କର ବଡ଼ ଥିବ, ସୋ ଏଠି ଦେଖନ୍ତୁ, 1 ବିଭକ୍ତକ 5 ଏବଂ 1 ବିଭକ୍ତକ 6 ମଧ୍ୟରୁ 1 ବିଭକ୍ତକ 6ଟି ଆପଣଙ୍କର ଭଗ୍ନ ସଂଖ୍ୟାରେ ତାର ହରଟି ବଡ଼ ଅଛି। ତେଣୁ ଯାହାର ହର ବଡ଼ ଥିବ, ସେ ଭଗ୍ନାଂଶଟି ହେବ ସାନ। ତେଣୁ ଆପଣ ଚିହ୍ନଟି ଏଇଭଳି ଭାବରେ ଦେବେ, କାରଣ ଏଠି 1 ବିଭକ୍ତ 6ଟି ହେବ ସାନ ଏବଂ 1 ବିଭକ୍ତ 5ଟି ହେବ ବଡ଼। ତେଣୁ ମନେ ରଖିଲେ, ଯେତେବେଳେ ଏକକ ଭଗ୍ନାଂଶ ମଧ୍ୟରେ ଆପଣ ତୁଳନା କରିବେ, ସେଠି ସେମାନଙ୍କର ହରକୁ ଲକ୍ଷ୍ୟ କରିବେ। ଯାହାର ହର ଥିବ ବଡ଼, ସେ ଭଗ୍ନାଂଶଟି ହେବ ସାନ। ଆଉ ଗୋଟିଏ ଉଦାହରଣ ନେବା। ଆଉ ଗୋଟିଏ ଉଦାହରଣ ହେଉଛି 1 ବିଭକ୍ତକ 15 ଏବଂ 1 ବିଭକ୍ତକ 12। ଏ ହେଉଛି ଆପଣଙ୍କର ଦୁଇଟି ଏକକ ଭଗ୍ନାଂଶ। ତେଣୁ ମୋତେ କୁହନ୍ତୁ ଯେ ଏମାନଙ୍କ ମଧ୍ୟରୁ କେଉଁ ଭଗ୍ନାଂଶଟି ସାନ ହେବ, କେଉଁ ଭଗ୍ନାଂଶଟି ବଡ଼ ହେବ? ଯାହାର ହର ବଡ଼ ସିଏ ହେବ ସାନ। ଦେଖନ୍ତୁ, ହର ହେଉଛି 15ର ବଡ଼, 1 ବିଭକ୍ତ 15ର ହର ହେଉଛି ବଡ଼, ତେଣୁ ଏ ଭଗ୍ନାଂଶଟି ହେବ ସାନ। ତେଣୁ ଚିହ୍ନଟିକୁ ଆପଣ ଏଇଭଳି ଭାବରେ ଦେବେ। ଏହାପରେ ଆମେ ପରବର୍ତ୍ତୀ ପଏଣ୍ଟକୁ ବଢ଼ିବା, ଯାହାକି ସବୁଠାରୁ ମୁଖ୍ୟ ଏବଂ ଏହି ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। କ'ଣ ପଏଣ୍ଟ ନା, ଯେତେବେଳେ ଆପଣଙ୍କୁ ଏଭଳି କୌଣସି ଭଗ୍ନାଂଶ ଦିଆଯାଇଥିବ, ଯେଉଁ ଭଗ୍ନାଂଶର କି ଲବ ଏବଂ ହର ଉଭୟ ପରସ୍ପର ସହିତ କୌଣସି ମେଳ ଖାଉନଥିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 3 ବିଭକ୍ତକ 8 ଏବଂ 5 ବିଭକ୍ତକ 12, 3 ବିଭକ୍ତକ 8 ଏବଂ 5 ବିଭକ୍ତକ 12। ଏହି କ୍ଷେତ୍ରରେ ଆପଣ କିପରି ନିର୍ଣ୍ଣୟ କରିବେ ଯେ ଏଇ ଦୁଇ ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ଏବଂ କେଉଁ ଭଗ୍ନାଂଶଟି ସାନ? ତ ଆମେ ଏବେ ଏହି ପ୍ରକାର ଭଗ୍ନାଂଶ ଗୁଡ଼ିକର ମଧ୍ୟରେ ତୁଳନା କିପରି କରାଯାଏ ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆମର ପ୍ରଥମ ପ୍ରୋସେସ୍ରୁ। ତ ସବୁବେଳେ ମନେ ରଖିବେ, ପ୍ରଥମ ପଏଣ୍ଟ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କୁ ଏଭଳି ଦୁଇଟି ଭଗ୍ନ ସଂଖ୍ୟା ଦିଆଯାଇଥିବ, ଯାହାକୁ କି ଆପଣ ତୁଳନା କରିବେ, କିନ୍ତୁ ସେମାନଙ୍କର ଲବ ଏବଂ ହର ସବୁଗୁଡ଼ାଏ ଭିନ୍ନ ଭିନ୍ନ ଅଟନ୍ତି, ତେଣୁ ସେଇ କ୍ଷେତ୍ରରେ ଆମେ ପ୍ରଥମେ କ'ଣ କରିବା ନା, ଦିଆଯାଇଥିବା ଦୁଇଟି ଭଗ୍ନାଂଶର ହର ଗୁଡ଼ିକୁ ସମାନ କରିବା। କାରଣ ହରକୁ ଆମେ ସମାନ କରିଦେଲେ ଆମେ କ'ଣ କରିପାରିବା? ସେମାନଙ୍କ ମଧ୍ୟରେ ତୁଳନା କରିପାରିବା। ତେଣୁ ଆପଣଙ୍କର ପ୍ରଥମ ପଏଣ୍ଟ ରହିବ ଆପଣଙ୍କର କ'ଣ ନା ଆପଣ ଭଗ୍ନ ସଂଖ୍ୟାର ହର ଦୁଇଟିକି ସମାନ କରିବେ। ଏବେ ପ୍ରଶ୍ନ ଆସିବ ଯେ ଆମେ କିପରି ଭଗ୍ନ ସଂଖ୍ୟାର ହରକୁ ସମାନ କରିବା? ତ ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଆପଣ କ'ଣ କରିବେ ନା ଦିଆଯାଇଥିବା ଦୁଇଟି ଭଗ୍ନାଂଶର ହର ଗୁଡ଼ିକୁ ଲକ୍ଷ୍ୟ କରିବେ। ଗୋଟିଏ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଯେଉଁ ଏକ୍ଜାମ୍ପଲ୍ଟି ମୁଁ ନେଇଛି 3 ବିଭକ୍ତକ 8 ଏବଂ 5 ବିଭକ୍ତକ 12, ସେଠି ହର ରହିଛି 8 ଏବଂ 12। ତେଣୁ ହର ଗୁଡ଼ିକୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ସେମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଆପଣ 8 ଏବଂ 12ର ଲସାଗୁ ନିର୍ଣ୍ଣୟ କରିବେ। ସୋ 2ରେ କାଟନ୍ତୁ, 2 ଚଉ 8, 2 100 12, ପୁଣି 2ରେ କାଟନ୍ତୁ, 2 ଦୁଇଲେ 4, 2 3 6। ସୋ ଆପଣଙ୍କର ଏଠି ଲସାଗୁ କେତେ ପଳେଇ ଆସିବ ହରମାନଙ୍କର ଲସାଗୁ? ସୋ ଏଠି ହରମାନଙ୍କର ଲସାଗୁ ଆସିବ 2 ଗୁଣନ 2 ଗୁଣନ 2 ଗୁଣନ 3। ସୋ 2 ଦୁଇଲେ 4 ଦୁଇଲେ 8 3 24। କେତେ ଆସିଲା? 24। ତେଣୁ ଏଇଟା ହେଉଛି ଆପଣଙ୍କର ମୁଖ୍ୟ କଥା, କାରଣ ଆପଣଙ୍କର ହରମାନଙ୍କର ଲସାଗୁ ଆପଣ ଯେତିକି ପାଇବେ, ଆପଣ ଏଇ ଉଭୟ ଭଗ୍ନାଂଶର ହରକୁ ସେତିକିରେ ପରିଣତ କରିବେ। ତେଣୁ ଆପଣଙ୍କର ହରମାନଙ୍କର ଲସାଗୁ ଆସିଲା 24। ଅର୍ଥାତ୍ ଆମେ 3 ବିଭକ୍ତକ 8 ଏବଂ 5 ବିଭକ୍ତକ 12ର ହରକୁ 24ରେ ପରିଣତ କରିବା। କେତେରେ ପରିଣତ କରିବା ନା 24ରେ ପରିଣତ କରିବା। ତ 24ରେ ପରିଣତ କରିବା ପାଇଁ ହେଲେ ଆମେ ଉଭୟ ଲବ ଏବଂ ହରକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେମାନଙ୍କର ହରଟି 24 ହେଇଯିବ? ଦେଖନ୍ତୁ, 3 ବିଭକ୍ତକ 8ରେ ହରଟି ଅଛି 8ରେ, ତ କୁହନ୍ତୁ 8କୁ କେତେ ଦ୍ୱାରା ଗୁଣିଲେ 24 ହେବ? ତ 8କୁ 3 ଦ୍ୱାରା ଗୁଣିଲେ 24 ହେବ। ଠିକ୍ ସେମିତି ଭାବରେ ଆପଣ ଲବରେ, ସରି, ହରରେ ଯାହା ଗୁଣିବେ ଲବରେ ମଧ୍ୟ ସେୟା ଗୁଣିବେ। ସୋ ଉଭୟ ଲବ ଏବଂ ହରକୁ 3 ଦ୍ୱାରା ଗୁଣିଲେ ଇଏ ହେଇଯିବ ଆପଣଙ୍କର 9 ବିଭକ୍ତକ 24। ଠିକ୍ ସେଇଭଳି ଭାବରେ 5 ବିଭକ୍ତକ 12କୁ ଆପଣ କେତେ ଦ୍ୱାରା ଗୁଣିବେ ନା ଉଭୟଙ୍କୁ 3 ଦ୍ୱାରା ଗୁଣି ଦିଅନ୍ତୁ, ସରି, 2 ଦ୍ୱାରା। 2 ଦ୍ୱାରା ଗୁଣିଲେ ଇଏ ହେଇଯିବ ଆପଣଙ୍କର 10 ବିଭକ୍ତକ 24। ଏବେ ଦେଖନ୍ତୁ, ଯେଉଁ ଦୁଇଟି ନୂତନ ଭଗ୍ନାଂଶ ପାଇଲେ ଆପଣଙ୍କର 10 ବିଭକ୍ତକ 24 ଏବଂ 9 ବିଭକ୍ତକ 24, ଏହି ଉଭୟ ଭଗ୍ନାଂଶର ହର ସମାନ ହୋଇଗଲା। ହର ହୋଇଗଲା ଆପଣଙ୍କର କେତେ? 24 24। ମୁଁ ଆପଣଙ୍କୁ କହି ରଖିଲି ଟିକେ ପୂର୍ବରୁ, ଯଦି ଉଭୟ ଭଗ୍ନାଂଶର ହର ସମାନ ହେଉଛି ତେବେ ସେମାନଙ୍କ ମଧ୍ୟରୁ ଆପଣଙ୍କର ଯାହାର ଲବ ବଡ଼ ହେଉଥିବ ସେ ଭଗ୍ନାଂଶଟି ହେବ ବଡ଼। ତେଣୁ 9 ବିଭକ୍ତକ 24 ଏବଂ 10 ବିଭକ୍ତକ 24 ଏହି ଉଭୟ ଭଗ୍ନାଂଶର ଲବ ହର ସମାନ ଥିବାରୁ ଲବ ଯାହାର ବଡ଼ ସିଏ ହେବ ବଡ଼। ଦେଖନ୍ତୁ, ଏଠି ଆପଣଙ୍କର 10 ବିଭକ୍ତକ 24ର ଲବ ବଡ଼, ତେଣୁ 10 ବିଭକ୍ତକ 24ଟି ଆପଣଙ୍କର ବଡ଼ ହେବ। ତ କ୍ଲିଅର ହେଲେ? ସୋ 9 ବିଭକ୍ତକ 24 ଆଉ 10 ବିଭକ୍ତକ 24 ମଧ୍ୟରୁ 10 ବିଭକ୍ତକ 24 ବଡ଼, ଅର୍ଥାତ୍ ଆପଣଙ୍କର 3 ବିଭକ୍ତକ 8 ସାନ ଅଟେ ଆଉ 5 ବିଭକ୍ତକ 12 ବଡ଼ ଅଟେ। କ୍ଲିଅର ଅଟେ? କାରଣ ଆମେ 3 ବିଭକ୍ତକ 8କୁ ପରିବର୍ତ୍ତନ କରିଥିଲେ 9 ବିଭକ୍ତକ 24କୁ ଏବଂ 5 ବିଭକ୍ତକ 12କୁ ପରିବର୍ତ୍ତନ କରିଥିଲେ 10 ବିଭକ୍ତ 24କୁ। ତେଣୁ ଯେହେତୁ ଆପଣଙ୍କର ଏଠି 10 ବିଭକ୍ତ 24ଟା ବଡ଼ ହେଲା, ଅଲ୍ଟିମେଟଲି 5 ବିଭକ୍ତ 12 ବଡ଼ ହେବ ଏବଂ 3 ବିଭକ୍ତ 8 ସାନ ହେବ। ତ ଆଶା କରେ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିଥିବା ଟପିକ୍ଟି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ସେ ଇଣ୍ଟରେଷ୍ଟିଂ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ପୁଣି ଆପଣଙ୍କ ସହିତ ଏଭଳି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।